ଯାଜପୁର ନହରପଦା ପଡ଼ିଆରେ ସତ୍ସଙ୍ଗ କେନ୍ଦ୍ରର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜୟନ୍ତୀ ଉତ୍ସବ ଓ ଯାଜପୁର ସତ୍ସଙ୍ଗର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସତ୍ସଙ୍ଗ ମୂଳ ଆଶ୍ରମ ଦେଓଘରଠାରୁ ଠାକୁରଙ୍କର ଅଣନାତି ଅଜିତାଭ ଚକ୍ରବର୍ତ୍ତୀଙ୍କର ଉପସ୍ଥିତିରେ ଅନୁଷ୍ଠିତ ସାଧାରଣ ସଭାରେ ଡମ୍ବୁରୁଧର ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ କେଦାର ମହାନ୍ତି, ଉତ୍ସବ କମିଟିର ସମ୍ପାଦକ ସଞ୍ଜୟ କୁମାର ପଣ୍ଡା, ଡକ୍ଟର ବିନାୟକ ମହାପାତ୍ର, ଯୁବନେତା ପୁଲିନ ପ୍ରକାଶ ପୁହାଣ, ଶ୍ରୀଧର ସୁନ୍ଦର ମିଶ୍ର ପ୍ରମୁଖ ଯୋଗଦେଇ ଯାଜପୁର ସତ୍ସଙ୍ଗ କେନ୍ଦ୍ର ଓ ରଜତ ଜୟନ୍ତୀ ଉତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ।
ପରମ ପ୍ରେମମୟ ଠାକୁର ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚସିନ ସମସ୍ତ ଉପସ୍ଥିତ ଯାଜପୁରର ବାହାରୁ ସମସ୍ତ ନହରପଦା ର ଆଖପାଖ ଗାଁର ଗ୍ରାମବାସୀମାନେ, 18ଟି ୱାର୍ଡରୁ ଆସିଥିବା ବିଭିନ୍ନ ଜାଗାରେ ଜନ୍ମ ଦିବସ ସହିତ ଉତ୍ସବରେ ଏବଂ ଜୟଗୁରୁ। ଆମମାନଙ୍କର ଆଜି ମଞ୍ଚାସୀନ ଯୋଉ ଅତିଥି
আচার্যদেবের খুব কাছের মানুষ এসেছিস, এটা ঠিক কাজ না। পরবর্তীকালে তার কিছুদিন জেঠু মাটিতে বসে অন্ন গ্রহণ করছেন, আর সামনে 6-7 ফিটে আশ্রমস্থ দুজন, এটা কলকাতার ঘটনা, দুজন বারণ।
ଏହି ଅବସରରେ ହୃଷିକେଶ ମାନ୍ଧାତା, ପ୍ରିୟନାଥ କର, ନାରାୟଣ ଚନ୍ଦ୍ର ପଟ୍ଟନାୟକଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟନ୍ତୀ ବିଶେଷାଙ୍କ ପୁସ୍ତକକୁ ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା।
ଆଜି ଯାଜପୁର ଜିଲ୍ଲାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀଙ୍କର 136ତମ ଜନ୍ମ ଜୟନ୍ତୀ ତଥା ଏଇଠି ଶ୍ରୀମନ୍ଦିର ଉଦ୍ବୋଧନର ରଜ ଜୟନ୍ତୀ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଏଠି ଠାକୁରଙ୍କର ଆଗମନ ଆମ ଓଡ଼ିଶାକୁ ତ 102 ବର୍ଷ ପାଳନ ସରିଛି। ଏଠି ଯୋଉ ମନ୍ଦିର ଉଦ୍ବୋଧନ ହେଇଛି, 25 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁ। ଆଜି ଯାଜପୁର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାର ଠାକୁରଙ୍କର ରୀତିକ ଦେବତା ଆଉ କନ୍ୟାଦାୟୀ ଦେବତା ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଠାକୁରଙ୍କ ପରିବାର ଆମର ଦାଦା ରିଙ୍କୁ ଦାଦା ମଧ୍ୟ ଆସିଛନ୍ତି, ପୁତ୍ର କନ୍ୟାକୁ ସାଥିରେ ଧରିକି ଆସିଛନ୍ତି। ଆମ ଜିଲ୍ଲାର ଯେ ମୁଖ୍ୟ ହେଉଛନ୍ତି ପ୍ରତିରୀତି ଦେବତା ବିନୟ ଦାଦା ମଧ୍ୟ ଅଛନ୍ତି, ଆଉ ବହୁ ଅତିଥି ମାନେ ଏଥିରେ ଯୋଗ ଦେଇଥିଲେ। ଆଜି ଅନୁମାନ ପାଖାପାଖି 30-40 ହଜାର ଲୋକ ଭକ୍ତଙ୍କର ସମାଗମ ହେଇଛି। ଠାକୁରଙ୍କର ଏଇ ସତ୍ସଙ୍ଗରେ ଆଜି ମୁଁ ଯୋଗ ଦେଇକି ଠାକୁରଙ୍କ ବିଷୟରେ ଯାଜନ କରିବାର ସୁଯୋଗ ପାଇଛି, ସେଥିପାଇଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ପ୍ରଭୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ ସମସ୍ତ ଭକ୍ତଙ୍କର କଷ୍ଟରିଷ୍ଟ ମୋଚନ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆଜି 136ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ଜନ୍ମ ଉତ୍ସବ ମହାସମାରୋହରେ ଯାଜପୁରରେ ପାଳିତ ହେଉଛି, ଆଜି ରଜତ ଜୟନ୍ତୀ ମହୋତ୍ସବ ଯୋଉ ପାଳିତ ହେଉଛି, ସେଥିପାଇଁ ମତେ ମୁଖ୍ୟଙ୍କ ତରଫରୁ, ସଭାପତିଙ୍କ ତରଫରୁ, ସମ୍ପାଦକଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଯାଜପୁରକୁ ପୁଣ୍ୟ କରି ଗଢ଼ି ତୋଳିବ ଇଏ ଏକ ପ୍ରକାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ କାର୍ଯ୍ୟକ୍ରମ ହେଲା, ଏକ ପ୍ରକାର ଯୋଉ ସତ୍ସଙ୍ଗ ହେଲା, ବହୁତ ଭଲ ମାନେ ପ୍ରଭାବ ପଡ଼ିଲା ଆମ ଯାଜପୁର ଉପରେ। ଏହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।